ଯଦି ଆପଣଙ୍କୁ ରୋଷେଇ କରିବାକୁ କିଛି ଇଚ୍ଛା ହେଉନି ଆଉ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି ଆଉ ଭାତ ଫ୍ରିଜରେ ବହୁତ ବଳିଯାଇଛି, ତ ଏ ରେସିପିଟିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଯଦି ଥରେ ଆପଣ ଏଟାକୁ ବନେଇବେ ନା, ବାରମ୍ବାର ଆପଣ ଭାତ ବଳେଇକି ରଖିବେ ଏଇଟା ବନେଇବା ପାଇଁ। ଆଉ ପିଲାମାନଙ୍କୁ ତ ଏଇଟା ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଆପଣଙ୍କର ପିଲାମାନେ ମାନେ ଅଣ୍ଡା ଭଲ ପାଉଛନ୍ତି, ତ ଆପଣ ଏଟାକୁ ବନେଇକି ବି ଟିଫିନରେ ଦେଇପାରିବେ, ପିଲାମାନେ ବହୁତ ହି ପସନ୍ଦ କରିବେ। ତ ଏ ରେସିପିଟିକୁ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ରାଇସ୍ର ରେସିପି ବନେଇବା ପାଇଁ ମୁଁ ଏଇଠି ନେଇଛି ବଳିଥିବା ଭାତ। ତ ଏଇଟା ମୋର 3ରୁ 4 ଜଣ ଆରାମରେ ଖାଇପାରିବେ। ତ ଏ ଭାତକୁ ଧ୍ୟାନ ରଖିବେ ଯେମିତିକି ଗୋଟା ଗୋଟା ଥିବ। ତ ଏଇଠି ଆପଣ ଉଷୁନା ଭାତ ବି ନେଇକି କରିପାରିବେ, କିନ୍ତୁ ଭାତ ଟିକେ ଗୋଟା ଗୋଟା ରଖିବେ। ଆପଣ ଚାହିଁଲେ ଭାତ ରାନ୍ଧିକି ଥଣ୍ଡା କରି ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ କିଛି ପିଆଜ କାଟିକି ରଖିଛି। 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କାଟିକି ରଖିଛି ଆଉ 3ରୁ 4ଟା କଞ୍ଚା ଲଙ୍କାକୁ ଏମିତି ଚିରା ଲଗେଇ ମଝିରେ ରଖିଛି। ତ ଏଇଠି 3ଟା ବଡ଼ ସାଇଜ୍ର ଟମାଟୋ ମୁଁ ୟୁଜ୍ କରିଛି। ତ ଟମାଟୋକୁ ମୁଁ ଏଇଠି କାଟିକି ଏଇଠି ରଖିଛି। ଏବେ ତ ଆଉ କ'ଣ ରଖିଛି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, 6ଟା ଅଣ୍ଡା ମୁଁ ଏଇଠି ୟୁଜ୍ କରିଛି। ତ 3ରୁ 4 ଜଣ ଖାଇବା ପାଇଁ 6ଟା ଅଣ୍ଡା ଆପଣଙ୍କର କାଫି ହେବ। ତ 6ଟା ଅଣ୍ଡାକୁ ମୁଁ ଏଇଠି ଭାଙ୍ଗି ଦେଇଛି। ତ ଭାଙ୍ଗିଲା ପରେ ଏଇଠି 1 ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ବିଲକୁଲ ବେଶୀ ଦେବେନି, ଟିକେ ଦେବେ ସ୍ଲାଇଟ୍। ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ଅଣ୍ଡାଟାକୁ ଭଲ କି 2-3 ମିନିଟ୍ ମିକ୍ସ କରିବା, ଯେଉଁଟାକି ମାନେ ବଢ଼ିଆ ସେ ଫେଣ୍ଟି ହେବ ଯେମିତି ଅଣ୍ଡାଟା। ତ ଏଇଠି ଦେଖିପାରୁଥିବେ, ମୁଁ ଭଲ କି ୟାକୁ ମିକ୍ସ କରିଦେଲି। ତ ମିକ୍ସ କଲା ପରେ ଆକୁ ଏବେ ସାଇଡ଼ରେ ରଖିଦେବା। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଏଇଠି ଗୋଟେ କଡ଼େଇ ମୁଁ ବସେଇକି ଗୋଟେ ବଡ଼ ଚାମଚ ମୁଁ ଏଇଠି ସୋରିଷ ତେଲ ଦେଇଦେଉଛି। ତ ଗୋଟେ ଛୋଟ ଚାମଚ ଭଳିଆ ଆମେ ଜିରା ଦେଇଦେବା। ଜିରାଟା ଫୁଟିଲେ ଆମେ ଏଇଠି ଯେଉଁ ଅଣ୍ଡା ରଖିଥିଲେ, ଅଣ୍ଡାଟା ପକାଇଦେବା। ଆପଣ ସୋରିଷ ତେଲରେ ହିଁ ଏ ରେସିପିଟିକୁ ବନେଇବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଅଣ୍ଡାଟା ପକାଇଲା ପରେ କିଛି ସେକେଣ୍ଡ ଆପଣ ଛାଡ଼ିଦେବା, 30ରୁ 40 ସେକେଣ୍ଡ ପାଖାପାଖି। ପ୍ରଥମେ ମାନେ ଖଡ଼ିକା ଲଗେଇବେନି, ଛାଡ଼ିଦେବେ। ତଳପଟଟା ଟିକେ ହେଇ ଆସିଲେ ଆମେ ୟାକୁ ଲୋ ଫ୍ଲେମ୍ ରଖିକି ଆକୁ ଆପଣ ଗୋଳେଇବେ। ତ ଧ୍ୟାନ ରଖିବେ ଯେମିତିକି ମାନେ ଆମର ଯେଉଁ ଭୁଜିଆଟା ଆମେ ବନେଇବା ନା, ଟିକେ ବଡ଼ ବଡ଼ ସାଇଜ୍ ରହିବ, ଖାଇବାକୁ ବି ପାଟିକି ଟେଷ୍ଟ ଲାଗିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ବେଶୀ ଗୁଣ୍ଡ ଗୁଣ୍ଡ କରିକି ଆପଣ ଏଟାକୁ କରିବେନି। ଦେଖିପାରୁଥିବେ, ମୁଁ ଯେମିତି ରଖିଛି ସେମିତି ହିଁ ଆପଣ ରଖିବେ, ଯେଉଁଟାକି ଖାଇବାକୁ ବହୁତ ହି ବଢ଼ିଆ ଲାଗିବ ପାଟିକି। ତ ଏଇଠି ମୁଁ ଏବେ ଭୁଜିଆ ତକ ସବୁ ବନେଇ ଦେଇଛି। ବନେଇଦେଲା ପରେ ଆମେ ଏଟାକୁ ବାହାର କରିଦେବା। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି। ଆଉ ଆପଣମାନଙ୍କ କମେଣ୍ଟ ଦେଖିଲେ ବି ମୋତେ ବହୁତ ହି ଖୁସି ଲାଗେ, ତ ନିଶ୍ଚୟ ଜଣାଇବେ। ଏବେ ସେ କଡ଼େଇରୁ ମୁଁ ସେଟା ବାହାର କଲା ପରେ କଡ଼େଇକି ଟିକେ ଭିତରଟା ଧୋଇକି ଆଉ 3 ବଡ଼ ଚାମଚ ଏଠି ସୋରିଷ ତେଲ ଦେଇଦେଲି। ତ ତେଲଟା ଗରମ ହେଲା ପରେ 3 ବଡ଼ ଚାମଚ ପାଖାପାଖି ମୁଁ ଏଠି ଚିନା ବାଦାମ ଦେଇଦେଉଛି। ତ କିଛି ସେକେଣ୍ଡ ଆମେ ତାକୁ ଗୋଳେଇଲା ପରେ ଏଠି ଗୋଟେ ବଡ଼ ଚାମଚ ବୁଟ ଡାଲି ଆଉ ଅଧା ଚାମଚ ମୁଁ ଏଠି ବିରି ଡାଲି ଦେଇଦେଇଛି, ଚୋପା ଛଡ଼ା ବିରି ଡାଲି, ଯେଉଁଟାକି ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ତ ଗୋଟେ ଚାମଚ ବଡ଼ ଚାମଚ ଏଠି ସୋରିଷ ଦେଇଦେବା। ଫୁଟଣ ବିଲକୁଲ ଦେବେନି, ଏଠି ସୋରିଷ ଫୁଟେଇବେ। ତ ଆକୁ କିଛି ସେକେଣ୍ଡ ଗୋଳେଇ ଦେବା ଲୋ ଫ୍ଲେମ୍ରେ। ତ ମାନେ ବାଦାମଟା ଯେମିତି ବାଦାମ ଆଉ ବୁଟ ଡାଲିଟା ଭଲସେ ଭାଜି ହେବ ନା, ସେତିକି ପର୍ଯ୍ୟନ୍ତ ଆପଣ ଟିକେ ଲୋ ଫ୍ଲେମ୍ରେ ଆକୁ ଗୋଳେଇବେ। ଏଠି ଦେଖିପାରୁଥିବେ, ବାଦାମ ଭଲସେ ଭାଜି ହେଇଗଲାଣି। ଆଉ ଭାଜି ହେଇଗଲେ ବି ବଢ଼ିଆ ବାସ୍ନା ବି ଏଠି ଆସିବ। ତାପରେ ଆମେ କ'ଣ କରିବା? ଏଠି ଯେଉଁ ପିଆଜ କାଟିକି ରଖିଥିଲେ, ତ ପିଆଜଟା ଦେଇଦେବା। ପିଆଜ ଦେଲା ମାନେ ପକେଇକି ଆପଣ ଗ୍ୟାସର ଫ୍ଲେମ୍କୁ ହାଇ ରଖିଦେବେ। ହାଇ ଫ୍ଲେମ୍ରେ ମାନେ କିଛି ସେକେଣ୍ଡ ଆକୁ ଗୋଳେଇ ଦେବା। ପିଆଜ ଏଇଠି ଆମକୁ ଅତ୍ୟଧିକ ବିଲକୁଲ ଭାଜିବାର ନାହିଁ, ପୁରା ଯେମିତିକି ପିଆଜଟା ଜରିବ ସେମିତି ବିଲକୁଲ ଭାଜିବାର ନାହିଁ। ପିଆଜ ଏମିତି ଟିକେ ଅଧା ଭାଜି ହେଇଗଲେ ପ୍ରଥମେ ଆମେ କଞ୍ଚା ଲଙ୍କା ଏଠି ଦେଇଦେବା। କଞ୍ଚା ଲଙ୍କା ଦେଇକି ଆମେ ଆଉ ଟିକେ ପିଆଜକୁ ଭାଜିବା, ମାନେ ଅଧା ପାଖାପାଖି ଯେମିତି ପିଆଜଟା ଭାଜି ହେଇଯିବ। ଏଠି ଦେଖିପାରୁଥିବେ, ଏତିକି ଭାଜି ହେଲେ ଆମେ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ମୁଁ ଏଇଠି 1.5 ବଡ଼ ଚାମଚ ଦେଇଦେଉଛି। ଆଉ ହଳଦୀ ଗୁଣ୍ଡ ଏଠି 1/4 ଟି ସ୍ପୁନ୍ ଦେଇଦେବା। ଲୁଣ ବି ସ୍ୱାଦ ଅନୁସାରେ ଏଠି ଦେଇଦେବା। ଦେଇକି ଆକୁ ପୁରା ଲୋ ଫ୍ଲେମ୍ କରିଦେବେ। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଖାପାଖି ଆକୁ ଲୋ ଫ୍ଲେମ୍ରେ ଟିକେ ଆମେ ଭାଜିବା। ତ ମାନେ କିଛି ଆମେ ଖାଲି ଅଦା ରସୁଣ ପେଷ୍ଟ ଦେଇଛେ, ଆଉ କିଛି ଏଠି ପକେଇନେ। ତ ଲୋ ଫ୍ଲେମ୍ରେ ତାକୁ ଗୋଟେ ମିନିଟ୍ ଭିତରେ ଏଇଟା ହେଇଯିବ। ତାପରେ ଆମେ ଏଠି କଟା ଟମାଟୋ ଦେଇଦେବା। ତ ବେଶୀ କିଛି ଆମେ ମସଲା ପକାଇବାନି, ଗୋଟେ ମସଲା ଗୁଣ୍ଡ ପକାଇବା, ଯେଉଁଟାକି ଟେଷ୍ଟ ବହୁତ ହି ବଢ଼ିଆ ଆସିବ ରାଇସ୍ରେ। ତ ଟମାଟୋ ଦେଲା ପରେ ଆମେ ଏଠି ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା, ଯେଉଁଟାକି କଲର୍ ପାଇଁ। ଆଉ ଏଇଠି ଗୋଟେ ବଡ଼ ଚାମଚ ଆମେ ଦେବା ବିରିୟାନୀ ମସଲା, ଯେଉଁଟାକି ଟେଷ୍ଟ ମସ୍ତ ଟେଷ୍ଟ ଆସିବ ରାଇସ୍ରେ। ତ 3ରୁ 4 ଚାମଚ ପାଖାପାଖି ଆମେ ପାଣି ଦେବା। ବେଶୀ ପାଣି ଏଠି ବିଲକୁଲ ଦେବେନି। ତ 3-4 ଚାମଚ ପାଣି ଦେଇକି ଲୋ ଫ୍ଲେମ୍ରେ ଆକୁ ଭଲକି ପ୍ରଥମେ ମିଶାଇ ଦେବା। ତାପରେ ଆକୁ କଭର୍ କରିକି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆପଣ ଏଟାକୁ ଛାଡ଼ିଦେବେ। 2-3 ମିନିଟ୍ ପାଖାପାଖି ଲାଗିବ।
ଏଠି ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଟମାଟୋ ଆମର ପୁରା ସଫ୍ଟ ହେଇଗଲାଣି। ବିଲକୁଲ ଏଇଠି ବେଶୀ ସମୟ ଆପଣଙ୍କୁ ଲାଗିବନି। ତ ଏଇଠି ମାନେ ଟିକେ ଟିକେ ଏମିତି ପାଣି ବି ଲୁସୁ ଲୁସୁ ଅଛି, ଦେଖିପାରୁଥିବେ। ତ ଟମାଟୋ ପୁରା ସଫ୍ଟ ହେଇଗଲାଣି। ଗୋଟେ ଖଡ଼ିକା ହଉ ୟା ଡଙ୍କି ସାହାଯ୍ୟରେ ଏମିତି ଟିକେ ମିଶାଇ ଦେବେ ଏଇଟାକୁ। ମିଶାଇ ଦେଲା ପରେ ଆମେ ଯେଉଁ ଭୁଜିଆ କରିକି ରଖିଥିଲେ, ସେଇଟା ଏଇଠି ଦେଇଦେବା। ମୁଁ ଏଇଠି 2 ଚାମଚ ପାଖାପାଖି ଭୁଜିଆ ବାହାର କରିକି ରଖିଦେଇଛି, ଯେଉଁଟାକି ପଛରେ ୟୁଜ୍ କରିବି। ତ ଏଇଠି ଲୋ ଫ୍ଲେମ୍ରେ ଆକୁ ଭଲକି ମିଶାଇଦେବା 1ରୁ 2 ମିନିଟ୍ ପାଖାପାଖି, ଯେମିତିକି ଅଣ୍ଡାରେ ମାନେ ମସଲାଟା ଭଲସେ ମିଶିବ। ମିଶିଲା ପରେ ଆମେ ଏଇଠି ରାଇସ୍ ଆଡ଼୍ କରିଦେବା। ମୁଁ ଆଗରୁ ବି ବହୁତ ଗୁଡ଼ିଏ ରାଇସ୍ ରେସିପି ଆପଣମାନଙ୍କ ସହିତ ସେୟାର କରିଛି ଆଉ ଆପଣ ବି ବହୁତ ଗୁଡ଼ିଏ ଲାଇକ୍ ବି କରିଛନ୍ତି। ଏ ରେସିପିଟିକୁ ବି ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ପିଲାମାନେ ତ ଏଇଟା ନିଶ୍ଚିନ୍ତ ପସନ୍ଦ କରିବେ। ଯଦି ପିଲାମାନେ ବି ନନଭେଜ୍ ୟା ଅଣ୍ଡା ଖାଇବାକୁ ପସନ୍ଦ କରୁଛନ୍ତି, ଆପଣ ଏଇଟା ବନେଇକି ତାଙ୍କୁ ଟିଫିନରେ ବି ଦେଇପାରିବେ। ବହୁତ ମାନେ ଇଜି ବି ବନେଇବା। ତ ଲୋ ଫ୍ଲେମ୍ରେ ଆକୁ କ'ଣ କରିବେ, 2-3 ମିନିଟ୍ ଭଲ କି ମିଶାଇବେ, ମାନେ ଭାତଟା ଯେମିତି ମସଲା ଆଉ ଅଣ୍ଡା ସହିତ ଭଲସେ ମିଶିବ। ପୁରା ଲୋ ଫ୍ଲେମ୍ କରିଦେବେ ଆଉ ଭଲ କି ମିଶାଇବେ। ମିଶାଇଲା ପରେ ଆକୁ କଭର୍ କରିକି 2ରୁ 3 ମିନିଟ୍ ପାଖାପାଖି ଛାଡ଼ିଦେବା। ଆଉ ଏଠି ପାଣି ବିଲକୁଲ ୟୁଜ୍ କରିବେନି, ପାଣି ଦେଲେ ଭାତଟା ପୁରା ଯାଉ ହେଇଯିବ। ତ ଲୋ ଫ୍ଲେମ୍ରେ ଆପଣ ତାକୁ ଗୋଳେଇକି 2-3 ମିନିଟ୍ ରଖିବେ। ଏଠି 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରି ଏଠି ଭାତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି, ପୁରା ଗୋଟା ଗୋଟା ହେଇଛି। ଆ ସହିତ ଆପଣଙ୍କୁ କିଛି ବି ଲଗାଇ ଖାଇବା ଦରକାର ନାହିଁ, ମାନେ ଦହି ଟିକେ ହେଲେ ବି ଆପଣ ଏଟାକୁ ଖାଇ ଦେଇପାରିବେ, ଏତେ ଟେଷ୍ଟି ଲାଗିବ। ତ ଆପଣ ଏଟାକୁ ନିଶ୍ଚୟ ଥରେ ବନାନ୍ତୁ। ମୁଁ ଏଠି ଟିକେ କଟା ଧନିଆ ପତ୍ର ଆଉ ଯେଉଁ ଅଣ୍ଡା ରଖିଥିଲି ଭୁଜିଆଟା, ସେଇଟା ଟିକେ ଆଉ ଟମାଟୋରେ ଏଇଟା ସଜେଇ ଦେଇଛି। ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ନିଶ୍ଚୟ ଥରେ ବନାନ୍ତୁ। ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବା ଆଉ ଗୋଟେ ନୂଆ ରେସିପି ନେଇକି। ବାଏ।